ମୋବାଇଲ ଫୋନ୍ ମରାମତି ପାଇଁ ବାପାଙ୍କୁ ଟଙ୍କା ମାଗି ନ ପାଇବାରୁ ମହାନଦୀକୁ ଡେଇଁ ଯୁବକ ନିଖୋଜ। ଏମିତି ଏକ ଘଟଣା ଘଟିଛି କୁଜଙ୍ଗ ବ୍ଲକ ପାଟପୁରା ପଞ୍ଚାୟତର କରତୁଠା ଗ୍ରାମରେ। ଏହି ଗ୍ରାମର ଉମେଶ ଚନ୍ଦ୍ର ନାୟକଙ୍କ ଏକମାତ୍ର ପୁଅ 21 ବର୍ଷୀୟ ଲକ୍ଷ୍ମୀକାନ୍ତ ନାୟକ ନିଜ ମୋବାଇଲ ଫୋନ୍ରେ ଡିସପ୍ଲେ ପକାଇବାକୁ 5000 ଟଙ୍କା ମାଗିଥିଲେ। ବାପା ଉମେଶ ଦେବାକୁ କହି ପରେ ନ ଦେବାରୁ ପୁଅ ଲକ୍ଷ୍ମୀକାନ୍ତ ଭଉଣୀ ସହ ଝଗଡ଼ା କରି ନିଜ ବାଇକ୍ରେ କୁଜଙ୍ଗ କୃଷି ଫାର୍ମକୁ ଯାଇ ପଥରବନ୍ଧ ନିକଟରେ ଗାଡ଼ି ଓ ମୋବାଇଲକୁ ରଖିଦେଇ ମହାନଦୀକୁ ଡେଇଁ ପଡ଼ିଥିଲା। ନଦୀରେ ମାଛ ଧରୁଥିବା କେତେକ ମତ୍ସ୍ୟଜୀବୀ ଏପରି ଅଭାବନୀୟ ଘଟଣା ଦେଖି କୁଜଙ୍ଗ ଥାନାକୁ ଜଣାଇଥିଲେ। ଥାନା ଆଇଆଇସି ପାରଟୁଡୁ ଘଟଣାସ୍ଥଳରେ ପହଞ୍ଚି ମୋଟର ବାଇକ୍ ଓ ମୋବାଇଲକୁ ଦେଖି ଯୁବକର ପରିଚୟ ପାଇଥିଲେ। ଉଦ୍ଧାର ପାଇ କୁଜଙ୍ଗ ଅଗ୍ନିଶମ ବିଭାଗ ଓଡ୍ରାଫ୍ ଟିମ୍ ପହଞ୍ଚି ଦିନ ତମାମ ଖୋଜାଖୋଜି କଲାପରେ ମଧ୍ୟ ଅପରାହ୍ନ 3 ଘଟିକା 50 ମିନିଟ୍ ସୁଦ୍ଧା ଯୁବକ ଲକ୍ଷ୍ମୀକାନ୍ତର କୌଣସି ସନ୍ଧାନ ମିଳିପାରିନଥିଲା। ଓଡ୍ରାଫ୍ ଟିମ୍ ସ୍କୁବା ଡ୍ରାଇଭର ଆଣି ପାଣିରେ ବୁଡ଼ାଇ ଖୋଜାଇଥିଲେ। ତିର୍ତ୍ତୋଲ ଅଗ୍ନିଶମ ଅଧିକାରୀ କାର୍ତ୍ତିକ କୁମାର ବିଶ୍ୱାଳ ନିଜର କର୍ମଚାରୀମାନଙ୍କୁ ନେଇ ପାୱାର ବୋଟ୍ରେ ଖୋଜାଖୋଜି କରିଥିଲେ। ଜିଆଇଟିରେ ଇଞ୍ଜିନିୟରିଂ ପଢ଼ୁଥିବା ଲକ୍ଷ୍ମୀକାନ୍ତଙ୍କର ମହାନଦୀରେ ନିଖୋଜ ଘଟଣା ସ୍ଥାନୀୟ ଅଞ୍ଚଳରେ ଜନସାଧାରଣଙ୍କୁ ମର୍ମାହତ କରିଦେଇଛି। ଜଗତସିଂହପୁର ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁ, ଆସ୍ଟି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।